ଇସ୍ରାଏଲ ସହିତ ଦୀର୍ଘଦିନ ଧରି ଯୁଦ୍ଧ ପରେ ଲେବାନନରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଲେବାନନକୁ ମିଳିଛି ନୂଆ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷ ନୱାଜ ସଲାମଙ୍କୁ ଲେବାନନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ସଂସଦର 128 ସଦସ୍ୟଙ୍କ ଭିତରୁ ଦୁଇ ତୃତୀୟାଂଶ 71 ବର୍ଷୀୟ ବିଚାରପତିଙ୍କ ସପକ୍ଷରେ ଭୋଟ ପଡ଼ିଥିଲା। ସାମ୍ପ୍ରଦାୟିକ କ୍ଷମତା ବଣ୍ଟନ ବ୍ୟବସ୍ଥା ଅଧୀନରେ ଲେବାନନର ପ୍ରଧାନମନ୍ତ୍ରୀ ପଦ ସୁନ୍ନି ମୁସଲମାନଙ୍କ ପାଇଁ ସଂରକ୍ଷିତ ରହିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଲେବାନନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ନଜିବ ମିକାଟି, ଯିଏକି ମାତ୍ର 9ଟି ଭୋଟ ପାଇଥିଲେ। ହିଜବୁଲ୍ଲା ଏ ପଦ ପାଇଁ ପ୍ରାର୍ଥୀ ଦେଇନଥିଲା ଓ ଏହାର ସମର୍ଥନ ମିକାଟିଙ୍କ ପାଇଁ ଥିଲା। ଇସ୍ରାଏଲ ସହିତ ଦୀର୍ଘଦିନ ଧରି ଯୁଦ୍ଧ ପରେ ଲେବାନନରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଲେବାନନକୁ ମିଳିଛି ନୂଆ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷ ନୱାଜ ସଲାମଙ୍କୁ ଲେବାନନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ସଂସଦର 128 ସଦସ୍ୟଙ୍କ ଭିତରୁ ଦୁଇ ତୃତୀୟାଂଶ 71 ବର୍ଷୀୟ ବିଚାରପତିଙ୍କ ସପକ୍ଷରେ ଭୋଟ ପଡ଼ିଥିଲା। ସାମ୍ପ୍ରଦାୟିକ କ୍ଷମତା ବଣ୍ଟନ ବ୍ୟବସ୍ଥା ଅଧୀନରେ ଲେବାନନର ପ୍ରଧାନମନ୍ତ୍ରୀ ପଦ ସୁନ୍ନି ମୁସଲମାନଙ୍କ ପାଇଁ ସଂରକ୍ଷିତ ରହିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଲେବାନନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ନଜିବ ମିକାଟି, ଯିଏକି ମାତ୍ର 9ଟି ଭୋଟ ପାଇଥିଲେ। ହିଜବୁଲ୍ଲା ଏ ପଦ ପାଇଁ ପ୍ରାର୍ଥୀ ଦେଇନଥିଲା ଓ ଏହାର ସମର୍ଥନ ମିକାଟିଙ୍କ ପାଇଁ ଥିଲା।